ଏବଂ କାଲି ପୁରା 10 ଜଣ ଟିମ୍ ବସିବ, ଆପଣଙ୍କର ଗୋଟେ 5 ଜଣିଆ ଟିମ୍ ଯିବେ ଏବଂ ସେଠି ଆଲୋଚନା ହେଇ ନିର୍ଯାସ ବାହାରିବ। ତେଣୁ ଆପଣମାନେ ବହୁତ ସମୟ, ଦୀର୍ଘ ସମୟ ଧରିକି ଆନ୍ଦୋଳନରେ ବସିଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି। ଏ କଥା ଦେଖିଲା ବେଳକୁ ମୁଁ ତ ଗୁରୁ ଭାଇ ସାଙ୍ଗେ ରେଗୁଲାର ଟଚ୍ରେ ଅଛି, ତେଣୁ ଆମକୁ ମଧ୍ୟ କଷ୍ଟ ଲାଗୁଛି। ମୁଁ ଭାବୁଛି।
କିଏ କାହିଁ ଆଗରେ ଛିଡ଼ା ହେଇଛି? ଏଇ ଭାଇ।
ଭାଇ, ଆଗରୁ ଉଠାଅ, ସେ ଆଗରୁ ଉଠାଅ। ଫ୍ରଣ୍ଟରେ ଯାଅ ତ।
ଭାଇ, ହାତଟା ଦେ।
ପ୍ରିୟ ବନ୍ଧୁଗଣ,
ମୋବାଇଲ ଫ୍ରଣ୍ଟରେ ସାଇଡ୍ ଯାଉନା।
ଯେ ଆମେ ଯାହା ଦୁଃଖରେ ଥିଲେ, ଅଭିମାନରେ ଥିଲେ, ଅବଶୋଷରେ ଥିଲୁ ଯେ ଆମ ପ୍ରିୟ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ 2 ଦିନ ଧରି ଖରାରେ ସିଝିଲା ପରେ ମଧ୍ୟ ଆମ କଥା ଶୁଣୁନାହାନ୍ତି। ରାଗ ଟାଗରେ, ମାନ ଅଭିମାନରେ ଆମେ ଅନେକ କଥା କହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଗୋଟିଏ ସଂକଳ୍ପ ଥିଲା ଯେ ଆମେ ସେଇ ପାରମ୍ପରିକ ଢଙ୍ଗରେ ଓଡ଼ିଶାରେ କାମ କରୁଥିବା 40,000 ଉର୍ଦ୍ଧ୍ୱ ଅସହାୟ ଆଉଟସୋର୍ସିଂ କର୍ମଚାରୀ ଯେଉଁଭଳି ଭାବରେ ଆର୍ଥିକ ଭାବରେ, ସାମାଜିକ ଭାବରେ ବିଭିନ୍ନ ବର୍ଗ ଦ୍ୱାରା ଶୋଷିତ ହେଉଛନ୍ତି, ତାର ନିରାକରଣ କରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ମୁକ୍ତ କଣ୍ଠରେ ଖୋଲା ଭାବରେ ବିଧାନସଭା ଗୃହରେ, ବିଧାନସଭା ବାହାରେ ମଧ୍ୟ ଆମ ପ୍ରତି ଗତ ସରକାର ଅନ୍ୟାୟ କରିଥିଲା ବୋଲି କହିଥିଲେ। ସେ ଆଶା ଭରସାକୁ ରୂପାୟନ କରିଛନ୍ତି। ଆପଣମାନେ ଗାଁ ଗହଳିରେ ବିଭିନ୍ନ ଜାଗାରେ କରିଛନ୍ତି। ଆପଣଙ୍କର ବହୁ ଆକାଂକ୍ଷିତ ସରକାରକୁ ଆପଣ ଆଣିଛନ୍ତି।
ଜଣେ ଷ୍ଟିଲ୍ ଫଟୋ ନେବେ।
ଦୁଃଖ ଆଉ ଅଭିମାନ ହେଲା ଏଇଆ ଯେ ତାଙ୍କର ପିଲାମାନେ ଆଜି ଖରା ତରାରେ ବସିଥିଲା ବେଳେ ସରକାର ଆମକୁ ଡାକିଲେ ନାହିଁ।
ଫେସବୁକଟାକୁ ଦେଖନ୍ତୁ।
ଆମର ଏକମାତ୍ର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତୁ, ସେ କଥା କରାଗଲା ନାହିଁ। ତେବେ ମୁଁ କହିଥିଲି ବିଳମ୍ବରେ ଫଳ ମିଠା ହବ। ଆଜି ଆମ ସମସ୍ତଙ୍କର ପ୍ରିୟ ବିଧାୟକ, ଏକାମ୍ରର ବିଧାୟକ ନୁହନ୍ତି, ଓଡ଼ିଶାରେ କାମ କରୁଥିବା କର୍ମଚାରୀମାନଙ୍କର ପ୍ରିୟ ମଣିଷ ମାନ୍ୟବର ବିଧାୟକ ବାବୁ ସିଂ ପହଞ୍ଚନ୍ତି। ଏବଂ ମୋ ସାନ ଭାଇ, ମୁଁ ଯାହାଙ୍କୁ ବହୁତ ସମ୍ମାନ କରେ, ଭଲ ପାଏ, ଯିଏ ସଂଘର୍ଷ କରି ବଡ଼ ବଡ଼ ରଥୀ ମହାରଥୀଙ୍କ ଘରେ ହଜାର ହଜାର ଲୋକଙ୍କ ଆଶୀର୍ବାଦ ପାଇ ବିଧାୟକ ଆଇଛନ୍ତି। କେବଳ ସେତିକି ନୁହେଁ, ଆଜି ନୁହେଁ, ଯେବେଠାରୁ ଆମେ କହିଛୁ, ଯେବେଠାରୁ ତାଙ୍କ ପାଖକୁ ଯାଇଛୁ, ଏ ଅସହାୟ କର୍ମଚାରୀଙ୍କ ପାଇଁ ତାଙ୍କର ଦରଦ।
ପ୍ରତିବଦ୍ଧତା, ଅଙ୍ଗୀକାରବଦ୍ଧତା ତାହା ମୁଁ ଦେଖିଛି। ଆଜି ବିଜୟ ବସିଛି, ପ୍ରଦୀପ ବସିଛି, ଅନୁଷ୍ଠାନର ସଭାପତି ଆମ ସଂଗଠନର ସାର୍। ଗତକାଲି 25,000 ଲୋକ ହେଇଥିଲେ ଏବଂ ଆମେ ଇସେନ୍ସିଆଲ ସର୍ଭିସ କି ବାଦ ଦେଇଥିଲୁ ଏବଂ ଆମେ ଡହ ଡହ ଖରାରେ ବସିଥିଲୁ। ଆଜି ବହୁ ସଂଖ୍ୟାରେ ଲୋକ ଆସିବେ ବୋଲି କଥା ହେଇଥିଲା। ଆଜି ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ସହିତ ଆମେ ସାମିଲ ନ ହେବାର ଲକ୍ଷ୍ୟ ରଖି ଆମେ ସବୁ ପିଲାମାନଙ୍କୁ ଫେରେଇ ଦେଇଥିଲୁ ଯେ ଆପଣ ଆଜି 2ଟା ବେଳକୁ ଆସିବେ, ନାହିଁ ତ ଆସନ୍ତାକାଲି ଆସିବେ। ଆମେ ଆମର ସରକାରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି, କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଯେ ଗ୍ରୀଷ୍ମ ପ୍ରବାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରୁ 5 ମିନିଟ ଶୁଣିଲେ ଆମେ ଖୁସି ହେଇଥାନ୍ତୁ, ଖରାରେ ସିଝିବାକୁ ପଡ଼ିନଥାନ୍ତୁ। ସେ ଯାହା ବି ହଉ, ଆପଣ ଦି ଜଣ ଯିଏ ଆସିଛନ୍ତି ଏମିତି ତଥାକଥିତ ବିଧାୟକ ନୁହନ୍ତି, ଆପଣ ଦି ଜଣ ଯାକ ପ୍ରତିବଦ୍ଧ ବିଧାୟକ। ଆପଣମାନେ ଆମରି ଭଳି ସାମାଜିକ ଗୋଟାଏ ପରିବାରରୁ ଆଇଛନ୍ତି। ଆପଣଙ୍କ ବାପାମାନେ ଏମଏଲଏ ନଥିଲେ, ଆପଣ ସଂଘର୍ଷ କରି ଜନତାର ହୃଦୟ ଜିଇଛନ୍ତି। ମୋର ନିବେଦନ ଏବଂ ଦାବି ମଧ୍ୟ, ଯୋଉ ପ୍ରଶାସକ ମାନେ ଆଜି ବି ଅଛନ୍ତି, ଯୋଉମାନେ ଏଇ ଆଉଟସୋର୍ସିଂ କୁତ୍ସିତ ବ୍ୟବସ୍ଥାର ପିତାମହ, ସେଇମାନେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ଅସଦ୍ ବ୍ୟବହାର କରନ୍ତି। ତାଙ୍କ କନସେପ୍ଟ, ତାଙ୍କ ଆଟିଚ୍ୟୁଡ, ତାଙ୍କ ମେଣ୍ଟାଲିଟି ଗ୍ରହଣୀୟ ନୁହେଁ। ତେବେ ମୁଁ ଦାବି ସମ୍ପର୍କରେ ଆଜି ଆପଣମାନଙ୍କୁ କିଛି କହିବି ନାହିଁ। ମୁଁ କେବଳ ନିବେଦନ କରିବି, ଆପଣ ଦୁଇ ଜଣଙ୍କ ମଧ୍ୟସ୍ଥରେ ଏ ସମସ୍ୟା, ରାଜ୍ୟର ସମସ୍ୟା, ଆଜି ଦିନରେ ସବୁଠାରୁ ବଡ଼ ସମସ୍ୟା କର୍ମଚାରୀ ମହଲରେ, ଆପଣ ଦୁଇ ଜଣ ଉଦ୍ୟମରେ ଆମେ କେମିତି ନ୍ୟାୟ ପାଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କ ଉପସ୍ଥିତିରେ ଆମେ କେମିତି ପଦୁଟିଏ କଥା ଆଶା କରିବୁ, ସେ ଦାୟିତ୍ୱ ଆପଣଙ୍କର। ଧନ୍ୟବାଦ। ସଞ୍ଜୟ ପଦକ୍ଷେପ।
ଆଜି ଆମର ଯେଉଁ ଆନ୍ଦୋଳନ ଦ୍ୱିତୀୟ ଦିନରେ ଚାଲିଛି, ସେଇ ଆନ୍ଦୋଳନକୁ ଆପଣମାନଙ୍କର ଭଲ ପାଇବାକୁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ ଏବଂ ଆପଣମାନଙ୍କ ଦୁଃଖରେ ସାମିଲ ହେଇ ଆମର ଦୁଇ ବିଧାୟକ ଆପଣଙ୍କ ପାଖରେ ପହଞ୍ଚିଛନ୍ତି। ଜଣେ ବିଧାୟକ ବାବୁ ସିଂ ମହୋଦୟ, ମୁଁ ତାଙ୍କ କନଷ୍ଟିଚୁଏନ୍ସିର ଭୋଟର, ଆଉ ଜଣେ ଇରାଶିଷ ବାବୁ, ସିଏ ମୋତେ ବହୁତ ଆଗରୁ ବି ଜାଣିଛନ୍ତି। ଯେତେବେଳେ 2 ବର୍ଷ ତଳେ ମୁଁ ବି ତାଙ୍କ ସାଙ୍ଗରେ କଥା ହେଇଛି। ଦୁଇ ଜଣ ଯାକ ମୋତେ ଜାଣିଛନ୍ତି। ହେଲେ ବି ଯେହେତୁ ଆମେ ଆସୋସିଏସନର ହିସାବରେ ଡାକିଛୁ, ଏଠି ଚିହ୍ନା ପରିଚୟର କିଛି ଆବଶ୍ୟକତା ନାହିଁ। ଦୁଇ ଜଣ ଯାକ, ଇରାଶିଷ ବାବୁ ଉଦୀୟମାନ ବିଧାୟକ ଆଉ ବାବୁ ସିଂଙ୍କ ବିଷୟରେ ମୁଁ ତ କିଛି କହିବା ମୋର ଧୃଷ୍ଟତା ହେବ। ତଥାପି ସେମାନେ ଆମର ଯାହା ଦାବି ହୁଏତ ନିଶ୍ଚୟ ଜାଣିଥିବେ, ଆମେ ଯେତେ ଥର ମେମୋରାଣ୍ଡମ୍ ଦେଲୁଣୁ।
ଆପଣମାନଙ୍କର ସମସ୍ୟାକୁ ନେଇ ଯେତେବେଳେ ଆପଣ ବସିଛନ୍ତି, ନିଶ୍ଚିତ ଭାବେ ଏ ସରକାରର ଦାୟିତ୍ୱ ବା ଲୋକମାନଙ୍କର ସରକାରର ଦାୟିତ୍ୱ ଆପଣଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା କରି ସମସ୍ୟାର ସମାଧାନ ନିଶ୍ଚିତ ଭାବେ ବାହାରିବ, ଏ ବିଶ୍ୱାସ ମୋର ଅଛି। ତେଣୁ ଆଜି ଆମେ ବିଧାନସଭା ଭିତରେ ଆଲୋଚନା କରିଥିଲୁ। ଆପଣଙ୍କର ଯୋଉ ବନ୍ଧୁ ଅଛନ୍ତି, ସେ ଚାହୁଁଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଖାଲି ଚିଠି ଦେବା ପାଇଁ। ହେଲେ ଚିଠି ଦେବା ତ ନିଶ୍ଚିତ, କିନ୍ତୁ ଚିଠି ଦେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗୋଟେ ଟିମ୍ କରାଯାଇଛି। 3 ଜଣ ମନ୍ତ୍ରୀ ତା ଦେହରେ ଅଛନ୍ତି, Parliament Affairs Minister, Law Minister Prithviraj Harichandan ଏବଂ ରେଭିନ୍ୟୁ ମିନିଷ୍ଟର ମଧ୍ୟ ଅଛନ୍ତି। ଆମେ 7 ଜଣ ବିଧାୟକ ସେ କମିଟିରେ ଅଛୁ ଏବଂ ଆପଣଙ୍କ ସମସ୍ୟାକୁ ଏ ସରକାର ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଆଲୋଚନା କରିସାରି ରିପୋର୍ଟ ଯାହା ଆପଣଙ୍କର ଲେଖା ଅଛି ବା ଯାହା ଆପଣଙ୍କର ଦାବି ଅଛି, ଆମେ 10 ଜଣ ଯାକ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ। ତେଣୁ ଆସନ୍ତା କାଲି 12ଟା ବେଳକୁ 3 ଜଣ ମନ୍ତ୍ରୀ ଏବଂ ଆମେ 5, 6 ଜଣ ବିଧାୟକ, 7 ଜଣ ବିଧାୟକ, ଆପଣଙ୍କର ଗୋଟେ ଟିମ୍ ଯିବ, ବିଧାନସଭାରେ ବସିବ, ବିଧାନସଭାରେ ଆଲୋଚନା ହେବ। ବିଧାନସଭାରେ ଆଲୋଚନା ହେଲା ପରେ ଯାହା ନିର୍ଯାସ ବାହାରିବ, ଯାହା ଆପଣମାନେ ଲେଖିକି ଦେଇଥିବେ, ପରବର୍ତ୍ତୀ ଅବସ୍ଥାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେ କଥାଟାକୁ ଜଣେଇ ତାର କେମିତି ସମାଧାନ। ଆପଣମାନେ ଜମା ଆମଠୁ ପର ନୁହନ୍ତି, ଆପଣମାନେ ଆମରି ନିଜ ଲୋକ। ତେଣୁ ଆପଣମାନେ ଯେତେବେଳେ କଷ୍ଟ ପାଉଛନ୍ତି, ଆପଣମାନେ ଯେତେବେଳେ ଦୁଃଖ ପାଉଛନ୍ତି, ସେ କଷ୍ଟ ମଧ୍ୟ ଆମକୁ ଲାଗୁଛି। ଏ ସରକାର ହେଉଛି ଆପଣଙ୍କର, ଆପଣଙ୍କ ଆଶୀର୍ବାଦରେ ଏ ସରକାର ହେଇଛି। ତେଣୁ ଆପଣ ଯାହା ଯାହା ଦାବି ରଖିଛନ୍ତି, ସେ ଦାବି ସାଙ୍ଗେ ମୁଁ ମଧ୍ୟ ଚାହିଁବି ସେ ଇଏରୁ ଆମକୁ ମୋତେ ଗୋଟେ ଦେଇ ଦେଇଥିବେ, ମୁଁ ରାତିରେ ତାକୁ ଲେଖି ଦେଇଥିବି ମେମୋରାଣ୍ଡମଟାକୁ। ଇରାଶିଷ ଭାଇଙ୍କି ବି ମଧ୍ୟ ଦେଇ ଦେଇଥିବେ, ଆମେ ତାକୁ ରାତିରେ ଆଲୋଚନା ପଢ଼ି ଦେଇଥିବୁ। କାଲି ସକାଳ 12ଟା ବେଳେ ଯୋଉ ମିଟିଂ ଅଛି, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର କମିଟି 5 ଜଣିଆ ଗୋଟେ ଟିମ୍ ଯିବ, ଯାହା ଯାହା ଦାବି ଅଛି ସେ ଦାବି ଆମ ପାଖରେ ରଖିବ ଏବଂ ଆଲୋଚନା କରିବୁ ଆମେ ସମ୍ପୂର୍ଣ୍ଣ ଭାବେ। ସେଠି ବି ମଧ୍ୟ ଅଫିସର ମାନଙ୍କୁ ଡକା ହେଇଥିବ। କିଭଳି ଭାବେ ଯାହା ଆପଣଙ୍କର ଦାବି ଅଛି, ନିଶ୍ଚିତ ଭାବେ ସେ ଦାବି ସାଙ୍ଗେ ଆମେ ସହମତ ହେବାକୁ ଚାହୁଁଛୁ ଏବଂ ଏ କଥାକୁ ଆପଣମାନେ ରାଜରାସ୍ତାରେ ବସିବେ ନାହିଁ, ଏ କଥାକୁ ମଧ୍ୟ ଆମେ ରଖୁଛୁ। ଆପଣମାନେ ରାଜରାସ୍ତାରେ ବସିଲେ ଆମକୁ ମଧ୍ୟ ସମସ୍ତ ଭାଇମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ଆପଣଙ୍କ ଦାବି ସାଙ୍ଗେ ଆମେ ସମ୍ପୂର୍ଣ୍ଣ ସହମତ। କ'ଣ କ'ଣ ସେ ଦାବି ଅଛି ଆମେ ଦେଖିଦେବୁ। ତା ଦେହରୁ କେତେ ଦାବି ଆମେ ଚେଷ୍ଟା କରୁଛୁ ଇମିଡ଼ିଏଟ୍ କ'ଣ ଅଛି ତାକୁ କରିବା ପାଇଁ, ସମାଧାନର ବାଟ ବାହାର କରିବା ପାଇଁ। ତେଣୁ ଯେତେବେଳେ ଆପଣଙ୍କ ସାଙ୍ଗରେ ଆମେ ପୁରା ସମ୍ପୂର୍ଣ୍ଣ ଏ ସରକାର ଏବଂ ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବେ ଅଛନ୍ତି। ଯାହା କୋଉଠି ଟିକେ ବିଳମ୍ବ ହେଇଥାଇପାରେ, କିନ୍ତୁ ଆମେ ଚାହିଁବୁ ବିଳମ୍ବ ହେଲେ ମଧ୍ୟ ଏ କାର୍ଯ୍ୟ ଆପଣମାନଙ୍କର ଅତି ଶୀଘ୍ର
ଜୟ ଜଗନ୍ନାଥ।
ଦାୟିତ୍ୱ ସହକାରେ ନେଉଛୁ। ଆମେ 2 ଜଣ ଭାଇ ଏଠିକି ଆସିଛୁ ଏବଂ କାଲି ପୁରା 10 ଜଣ ଟିମ୍ ବସିବ, ଆପଣଙ୍କର ଗୋଟେ 5 ଜଣିଆ ଟିମ୍ ଯିବେ ଏବଂ ସେଠି ଆଲୋଚନା ହେଇ ନିର୍ଯାସ ବାହାରିବ। ତେଣୁ ଆପଣମାନେ ବହୁତ ସମୟ, ଦୀର୍ଘ ସମୟ ଧରିକି ଆନ୍ଦୋଳନରେ ବସିଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି। ଏ କଥା ଦେଖିଲା ବେଳକୁ ମୁଁ ତ ଗୁରୁ ଭାଇ ସାଙ୍ଗେ ରେଗୁଲାର ଟଚ୍ରେ ଅଛି, ତେଣୁ ଆମକୁ ମଧ୍ୟ କଷ୍ଟ ଲାଗୁଛି। ମୁଁ ଭାବୁ।